ଅନୁ ଅନ୍ତରା ଦି ଜଣ ଯାକ ପୁରା ପାଗଳ। ଆରେ, ଅନୁ ପାଖରେ ଏତେ ଡ୍ରେସ୍ ଅଛି, ସବୁ ତକ ଏକାଠି କରିଦେଲେ 10ଟା ଦୋକାନ ହବ। ହେଲେ ତାକୁ ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ନୂଆ ଡ୍ରେସ୍ ଦରକାର। ଆଉ ଅନ୍ତରା ତାର ସବୁ ତକ ଡ୍ରେସ୍ ଆଣିକି ଅନୁ ଆଗରେ ଖୋଲିକି ଥୋଇଦେଲା, ଆଉ ଅନୁ ସବୁଠୁ ଭଲ ଡ୍ରେସ୍ଟା ବାଛିକି ନେଇଗଲା। ତାପରେ ଦି ଜଣଙ୍କ ଭିତରେ ଗଣ୍ଡଗୋଳ। ଓହ ଆଦ୍ୟା, ତୁ ଟିକେ ମୁଣ୍ଡ ଥଣ୍ଡା ରଖ, ଏସବୁ ଗଣ୍ଡଗୋଳ ଭିତରେ ପଶନା। ଆଜି ହେଉଛି ପୂଜା। ହଁ, ଯାଏ, କ'ଣ ଡ୍ରେସ୍ ପିନ୍ଧିବି ସେଇଟା ଦେଖେ। ହଁ। ବିଜୟା ଦଶମୀ ଉପଲକ୍ଷେ ତୁମକୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମା ଦୁର୍ଗା ତୁମର ସବୁ ମନସ୍କାମନା ପୂରଣ କରନ୍ତୁ।
କିଏ କିଏ ତୁ? ଆରେ ତୁ କିଏ? ଏ ଝିଅ, ଏ ଝିଅ, ଏଇ ଏ କିଏ ଇଏ ଘର ଭିତରେ କଣ ପଶିଗଲା? ଏଇ ଏ ଝିଅ, ରହ ରହ, ଏ ଝିଅ, ଆରେ ଏ ଝିଅ ରହ। ହେଲେ ଚିହ୍ନା ନାହିଁ ଜଣା ନାହିଁ, ଆସିକି ପାଣି ଢାଳିକି ପିଉଛି, କିଏ କିଲୋ?
ଅପା, ଇଏ କିଏ? କାହାକୁ ଘର ଭିତରେ ପୁରେଇଛୁ?
ମୁଁ କେମିତି ଜାଣିବି? ମୁଁ ତ ସେଇ କଥା ଏଇ ଝିଅକୁ ପଚାରୁଛି, ଇଏ କିଏ?